ଧନର ଅଭାବ ଲାଗି ରହୁଥିଲେ ପୂଜା କରନ୍ତୁ ଶାଳଗ୍ରାମ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ପ୍ରତିରୂପ ବୋଲି ବିଶ୍ୱାସ କରାଯାଇଥାଏ। ତେଣୁ ଶାଳଗ୍ରାମକୁ ପୂଜା କରି ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରାଯାଇପାରିବ। ଶାଳଗ୍ରାମ ପଥର ନେପାଳର ମୁକ୍ତିନାଥ ଏବଂ କାଳୀଗଣ୍ଡକୀ ନଦୀରୁ ହିଁ ମିଳିଥାଏ ଏବଂ ଏହା 33 ପ୍ରକାରର ହୋଇଥାଏ। ଏହି 33 ପ୍ରକାରରୁ 24 ପ୍ରକାରର ଶାଳଗ୍ରାମକୁ ବିଷ୍ଣୁଙ୍କର 24 ପ୍ରକାର ରୂପ ସହିତ ସମ୍ବୋଧିତ କରାଯାଇଥାଏ ଏବଂ ଏହା ସହିତ ଏହି 24ଟି ଶାଳଗ୍ରାମ ଗୋଟିଏ ବର୍ଷରେ ଆସୁଥିବା 24ଟି ଏକାଦଶୀକୁ ମଧ୍ୟ ଦର୍ଶାଇଥାଏ। ଶାସ୍ତ୍ର ଅନୁସାରେ ଶାଳଗ୍ରାମର ଆକାର ଉପରେ ଏହା ନିର୍ଭର କରିଥାଏ ଯେ ସେ ବିଷ୍ଣୁଙ୍କର କେଉଁ ଅବତାରକୁ ବୁଝାଇଥାଏ। ଯଦି ଶାଳଗ୍ରାମର ଆକାର ମାଛ ଭଳି ହୋଇଥାଏ, ତେବେ ଏହା ବିଷ୍ଣୁଙ୍କର ମତ୍ସ୍ୟ ଅବତାରକୁ ପ୍ରତୀକ ଦେଇଥାଏ। ଯଦି ଶାଳଗ୍ରାମର ଆକାର ଗୋଲାକାର ହୋଇଥାଏ, ତେବେ ଏହାକୁ ବିଷ୍ଣୁଙ୍କର ଗୋପାଳ ରୂପ ବୋଲି ବିଶ୍ୱାସ କରାଯାଇଥାଏ। ଯଦି ଶାଳଗ୍ରାମ କଇଁଚ ଆକାରର ହୋଇଥାଏ, ତାହେଲେ ଏହା ବିଷ୍ଣୁଙ୍କର କଚ୍ଛପ ଏବଂ କୂର୍ମ ଅବତାରର ପ୍ରତୀକ ହୋଇଥାଏ। ଶାଳଗ୍ରାମ ପଥର ଭିତରେ ଯଦି ଚକ୍ର ଏବଂ ରେଖାମାନ ତିଆରି ହୋଇଥାଏ, ତେବେ ଏହି ଚକ୍ର ଏବଂ ରେଖା ବିଷ୍ଣୁଙ୍କର ଅବତାରମାନ ଏବଂ ତାଙ୍କ କୂଳର ଲୋକମାନଙ୍କର ପ୍ରତୀକ ବୋଲି କୁହାଯାଇଥାଏ। ପ୍ରତିବର୍ଷ ଲୋକମାନଙ୍କ ଦ୍ୱାରା ଶାଳଗ୍ରାମର ବିବାହ ତୁଳସୀ ସହିତ ହୋଇଥାଏ ଏବଂ ସେଥିପାଇଁ ତାଙ୍କୁ ତୁଳସୀଙ୍କର ସ୍ୱାମୀ ବୋଲି କୁହାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶାଳଗ୍ରାମ ପୂଜା କରିବାର ନିୟମ, ଶାଳଗ୍ରାମର ମହତ୍ତ୍ୱ ଏବଂ ଶାଳଗ୍ରାମ ପୂଜା କରିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶାଳଗ୍ରାମ ପୂଜା କରିବାର ନିୟମ। ଶାଳଗ୍ରାମଙ୍କ ପୂଜା କରିବା ସହିତ କିଛି ନିୟମ ଜଡ଼ିତ ଥାଏ ଏବଂ ଏହି ନିୟମ ଅନୁସାରେ ହିଁ ତାଙ୍କ ପୂଜା କରିବା ଉଚିତ। ଶାଳଗ୍ରାମର ପୂଜା କରିବା ଆଗରୁ ଆପଣ ସର୍ବପ୍ରଥମେ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାଇ ନିଅନ୍ତୁ। ପଞ୍ଚାମୃତରେ ସ୍ନାନ କରିବା ପରେ ଆପଣ ଚନ୍ଦନ ଲଗାଇ ଏହା ଉପରେ ଏକ ତୁଳସୀ ପତ୍ର ରଖିଦିଅନ୍ତୁ। ବାସ୍ତବରେ ତୁଳସୀଙ୍କୁ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବୋଲି ମନେ କରାଯାଇଥାଏ। ତେଣୁ ଯେତେବେଳେ ହିଁ ବିଷ୍ଣୁଙ୍କ ପୂଜା କରାଯାଏ, ସେତେବେଳେ ତୁଳସୀ ପତ୍ର ନିହାତି ଆବଶ୍ୟକ ହୋଇଥାଏ। ଏହାପରେ ଆପଣ ଶାଳଗ୍ରାମକୁ ଫୁଲ ଅର୍ପଣ କରନ୍ତୁ ଏବଂ ତାଙ୍କର ପୂଜା କରନ୍ତୁ। ନମ୍ବର 2, ଶାଳଗ୍ରାମଙ୍କ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ କଥା। ପଣ୍ଡିତମାନଙ୍କ ଅନୁସାରେ ଘରେ କେବଳ ଗୋଟିଏ ଶାଳଗ୍ରାମ ରହିବା ଉଚିତ। ଏଥିପାଇଁ ଆପଣ କେବେ ନିଜ ଘରେ ଏକରୁ ଅଧିକ ଶାଳଗ୍ରାମ ରଖନ୍ତୁ ନାହିଁ। ଶାଳଗ୍ରାମକୁ କେବଳ ମନ୍ଦିରରେ ରଖିବା ଆବଶ୍ୟକ ଏବଂ ଏହାକୁ ସବୁବେଳେ ବିଷ୍ଣୁଙ୍କର ମୂର୍ତ୍ତି ପାଖରେ ସ୍ଥାପନ କରିବା ଉଚିତ। ଶାଳଗ୍ରାମଙ୍କ ପୂଜା ଆପଣ ପ୍ରତିଦିନ କରନ୍ତୁ ଏବଂ ଶାଳଗ୍ରାମକୁ ସବୁବେଳେ ନାଲି ରଙ୍ଗର କପଡ଼ାରେ ଗୁଡ଼ାଇ ରଖନ୍ତୁ। ନମ୍ବର 3, ଶାଳଗ୍ରାମଙ୍କୁ ପୂଜା କରିବା ଦ୍ୱାରା ମିଳୁଥିବା ଲାଭ। ଏମିତି କୁହାଯାଏ ଯେ ଶାଳଗ୍ରାମକୁ ପୂଜା କରିଲେ ବିଷ୍ଣୁ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ଘରେ ଶାଳଗ୍ରାମର ପୂଜା ପ୍ରତିଦିନ ହୋଇଥାଏ, ସେହି ଘରେ ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ପବିତ୍ର ମନରେ ଶାଳଗ୍ରାମର ପୂଜା କରିଲେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ଏହି ପାପର ଦଣ୍ଡରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଶାଳଗ୍ରାମର ପୂଜା କରିବା ଦ୍ୱାରା ମସ୍ତିଷ୍କ ଶୁଦ୍ଧ ହୋଇଥାଏ ଏବଂ ମନକୁ ଶାନ୍ତ ମିଳିଥାଏ। ଶାଳଗ୍ରାମ ଘରେ ରହିଲେ ନକାରାତ୍ମକ ଶକ୍ତି ଘରଠାରୁ ଦୂରେଇ ରହିଥାଏ ଏବଂ ଘର ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଗୃହରେ ବିବାହ ଦୋଷ ଲାଗି ରହୁଥିଲେ ବା ବିବାହରେ ବାରମ୍ବାର ବାଧା ଆସୁଥିଲେ ଗୋଟିଏ ହଳଦିଆ କପଡ଼ା ଉପରେ ଶାଳଗ୍ରାମ ଓ ତୁଳସୀ ପତ୍ର ରଖି ପ୍ରତ୍ୟେକ ଗୁରୁବାର ଦିନ ପୂଜା କରନ୍ତୁ। ନିଶ୍ଚୟ ବିବାହ କାର୍ଯ୍ୟ ସଫଳ ହେବ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।